ଜନଗଣନା। କେନ୍ଦ୍ରରୁ ଆସିଛି ସୂଚନା। ଏହା ପୂର୍ବରୁ ପଡ଼ା ଗାଁରୁ ରାଜସ୍ୱ ଗାଁ ପାଇଁ ଆସିଥିବା ଆବେଦନ ମଞ୍ଜୁର ପାଇଁ ହେବ ଉଦ୍ୟମ। ଜୁନ 30 ସୁଦ୍ଧା ସୀମା ପୁନଃନିର୍ଦ୍ଧାରଣ କରିବାକୁ ନିର୍ଦ୍ଦେଶ। 1000 ଆବେଦନରୁ ହୋଇସାରିଲାଣି 300 ରାଜସ୍ୱ ଗାଁ। ରାଜନୈତିକ ଗନ୍ଧ ବାରିଲେ ବିରୋଧୀ। ରାଜସ୍ୱ ମନ୍ତ୍ରୀ କହିଲେ, ନିଜେ କରିବେ ନାହିଁ କି କିଏ କଲେ ସହିବେ ନାହିଁ। ଆସନ୍ତା ଜୁଲାଇ ମାସରେ ହେବ ଜନଗଣନା। ଏହା ଆରମ୍ଭ ହେବା ପୂର୍ବରୁ ଜୁନ 30 ସୁଦ୍ଧା ସୀମା ପୁନଃନିର୍ଦ୍ଧାରଣ କରିବାକୁ ନିର୍ଦ୍ଦେଶ ଦିଆଯାଇଥିବା ସୂଚନା ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ରାଜସ୍ୱ ମନ୍ତ୍ରୀ କହିଛନ୍ତି, ଜନଗଣନା ଆରମ୍ଭ ହେବା ପୂର୍ବରୁ ପଡ଼ା ଗାଁରୁ ରାଜସ୍ୱ ଗ୍ରାମ ହେବା ପାଇଁ ଆସିଥିବା ଆବେଦନଗୁଡ଼ିକୁ ମଞ୍ଜୁର କରିବାକୁ ଚେଷ୍ଟା କରାଯିବ। ରାଜସ୍ୱ ଗାଁ ହେବା ପାଇଁ 1000 ଆବେଦନରୁ 300 ରାଜସ୍ୱ ଗାଁ ହୋଇସାରିଲାଣି। ନିୟମ ଅନୁସାରେ ଯେଉଁ ପଡ଼ା ଗାଁରେ 250 ଲୋକ ଥିବେ ଓ ତାହା ମୂଳ ଗାଁରୁ 500 ମିଟର ଦୂରରେ ଥିବ, ତାକୁ ହିଁ ରାଜସ୍ୱ ଗାଁର ମାନ୍ୟତା ମିଳିବ। ଥରେ ଜନଗଣନା ଆରମ୍ଭ ହୋଇଗଲେ ରାଜସ୍ୱ ଗାଁ ହେବା ପାଇଁ ଆସିଥିବା ପ୍ରସ୍ତାବ କାର୍ଯ୍ୟକାରୀ ହୋଇପାରିବ ନାହିଁ। ତେଣୁ ସୀମା ପୁନଃ ନିର୍ଦ୍ଧାରଣ କରିବାକୁ କୁହାଯାଇଛି।
ତେଣୁ ଇଏ ଆଦେଶନାମା ଜାରି ହେଇଛି ଯେ ଯଥାଶୀଘ୍ର ଯେଉଁ ଯେଉଁ ଗାଁ ସବୁ, ପଡ଼ା ଗାଁ ସବୁ ରାଜସ୍ୱ ଗାଁ ହେବା ପାଇଁ ଆବେଦନ ଆସିଛି, ତା'ର ଚୂଡ଼ାନ୍ତ ନିଷ୍ପତ୍ତି ଶୀଘ୍ର କରିକରି ରାଜ୍ୟ ସରକାରଙ୍କୁ ପଠାନ୍ତୁ। ତଦ୍ୱାରା ନୂଆ ରାଜସ୍ୱ ଗାଁମାନେ ଓଡ଼ିଶାରେ ଜନଗଣନା ଆରମ୍ଭ ହେବା ପୂର୍ବରୁ ଘୋଷିତ ହୋଇପାରିବ। ଥରେ ଜନଗଣନା ଆରମ୍ଭ ହେଲେ ପୁଣି ବର୍ଷେ ଦେଢ଼ ବର୍ଷ ପର୍ଯ୍ୟନ୍ତ ନୂଆ ରାଜସ୍ୱ ଗାଁ ହୋଇପାରିବ ନାହିଁ। ଇଏ ଆଦେଶ ସେଇଥିପାଇଁ 250 ଲୋକ ସଂଖ୍ୟା ଥିବା ପଡ଼ା ଗାଁ ଏବଂ ଯେଉଁ ପଡ଼ା ଗାଁ ମୂଳ ଗାଁ ଠାରୁ 500 ମିଟର ଦୂରରେ ଅଛି, ଇଏ ଦୁଇଟା ମାପଦଣ୍ଡ ସ୍କେଲରେ ଯେତେ ଆବେଦନ ଅଛି ତାକୁ ମେଜରମେଣ୍ଟ କରିକରି ଯେତେ ଆବେଦନ ଉତ୍ତୀର୍ଣ୍ଣ ହେବ ରାଜ୍ୟ ସରକାର ପାଖକୁ ପଠାଇଲେ ଆମେ ଜୁଲାଇ ଶେଷ ସୁଦ୍ଧା ଓଡ଼ିଶାରେ ଏବଂ ଭାରତବର୍ଷରେ ଜନଗଣନା ଆରମ୍ଭ ହେବା ପୂର୍ବରୁ ସବୁ ରାଜସ୍ୱ ପ୍ରସ୍ତାବିତ ରାଜସ୍ୱ ଗାଁକୁ ଆମେ ଘୋଷଣା କରୁ।
ପଡ଼ା ଗାଁ ରାଜସ୍ୱ ଗାଁ ହେଲେ ଦୁଇଟି ଲାଭ ମିଳିବ ବୋଲି କହିଛନ୍ତି ରାଜସ୍ୱ ମନ୍ତ୍ରୀ। ଯେଉଁ ପଡ଼ା ଗାଁ ରାଜସ୍ୱ ଗାଁରେ ପରିଣତ ହେବ, ସାରା ଭାରତବର୍ଷରେ ସେହି ରାଜସ୍ୱ ଗାଁର ପରିଚୟ ସୃଷ୍ଟି ହେବ। ଖାଲି ସେତିକି ନୁହେଁ, କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କ ଗରିବ କଲ୍ୟାଣ ଯୋଜନାର ଲାଭ ଏହି ରାଜସ୍ୱ ଗାଁର ଲୋକେ ଉଠାଇ ପାରିବେ, ଯାହାକି କେବଳ ପଡ଼ା ଗାଁ କ୍ଷେତ୍ରରେ ଏହି ଯୋଜନାର ଫାଇଦା ପାଇବାରେ ବିଳମ୍ବ ହେଉଥିଲା।
ଥରେ ପଡ଼ା ଗାଁ ରାଜସ୍ୱ ଗାଁର ମାନ୍ୟତା ପାଇଲେ ସେଥିରେ ଦୁଇଟା ଲାଭ ହେବ। ଗୋଟିଏ ଲାଭ ହେବ, ସେ ଗାଁର ପରିଚୟ ଭାରତବର୍ଷରେ ନିର୍ମାଣ ହେବ, ସମସ୍ତେ ଜାଣିବେ ଯେ ଗୋଟେ ଗାଁ ଏଇଭଳିଆ ଗୋଟେ ଅଛି। ଏବଂ ଦ୍ୱିତୀୟ, କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କର ଯେଉଁ ଗରିବ କଲ୍ୟାଣ ଯୋଜନା, ଯେଉଁଟା ପ୍ରକୃତରେ ରାଜସ୍ୱ ଗାଁକୁ ଆସେ, ପଡ଼ା ଗାଁରେ ବିଳମ୍ବରେ ପହଞ୍ଚେ। ପଡ଼ା ଗାଁଟା ଯଦି ରାଜସ୍ୱ ଗାଁ ହେଇଗଲା, ତାହେଲେ ସେମାନେ ମଧ୍ୟ ତ୍ୱରିତ ଗତିରେ କେନ୍ଦ୍ର ଏବଂ ରାଜ୍ୟର ସମସ୍ତ ଗରିବ କଲ୍ୟାଣ ଯୋଜନା ସହଜରେ ସରଳରେ ତାଙ୍କର ଦ୍ୱାର ଦେଶରେ ପାଇପାରିବେ।
ବିଜେଡିର କହିବା କଥା ହେଲା, ସୀମା ପୁନର୍ଗଠନରେ ଆମର କୌଣସି ସମସ୍ୟା ନାହିଁ, ହେଲେ ଏହା ରାଜନୈତିକ ସ୍ୱାର୍ଥରେ ନ ହେଉ। କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି କହିଛନ୍ତି, ଏହା ରାଜନୈତିକ ଉଦ୍ଦେଶ୍ୟ ରଖି କରାଯାଇଛି। ଏହାର ଜବାବ ରଖିଛନ୍ତି ରାଜସ୍ୱ ମନ୍ତ୍ରୀ। ରାଜସ୍ୱ ମନ୍ତ୍ରୀ କହିଛନ୍ତି, ନିଜେ କରିବେ ନାହିଁ, କିଏ କଲେ ସହିବେ ନାହିଁ। ଜଗନ୍ନାଥ ସେମାନଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ।
ଅସଲ ଉଦ୍ଦେଶ୍ୟ କିଭଳି ଭାବରେ ତାଙ୍କର ଦଳୀୟ କଥାଟା, ଦଳୀୟ ଲକ୍ଷ୍ୟଟା ପୂରଣ ହେବ, ଅସଲ ଉଦ୍ଦେଶ୍ୟ ହେଉଛି ଏଇଆ।
ଏଇଟା ଗୋଟେ ପଲିଟିକାଲି ଷ୍ଟ୍ରାଟେଜି ତାଙ୍କେ ନେଉଛନ୍ତି ଯେ ଲୋକଙ୍କର କ୍ଷତି ହବ। ଯୋଉ ପଲିଟିକାଲି ଷ୍ଟ୍ରାଟେଜି ନେଉଛନ୍ତି ଲୋକଙ୍କ ପ୍ରତି, ଆରେ ତମେ ଆଗେ ଜନଗଣନା କର।
ଯେଉଁ ବିରୋଧୀମାନେ ଯଦି କହୁଛନ୍ତି, ବୋଧେ ସେମାନେ ଚାହୁଁଛନ୍ତି ଯେ ଯେହେତୁ 2 ବର୍ଷ ପରେ ପଞ୍ଚାୟତ ଇଲେକ୍ସନଟା ଅଛି, ତେଣୁ ବର୍ତ୍ତମାନ ସବୁ ଡେଭଲପମେଣ୍ଟ କାମ ବନ୍ଦ ହେବା କଥା, ଯେମିତି ତାଙ୍କର 25 ବର୍ଷ ଭିତରେ ବନ୍ଦ ଥିଲା। ନିଜେ କରିବେ ନାହିଁ, କାହାକୁ କଲେ ସହିବେ ନାହିଁ, ଇଏ ଭଳିଆ ରାଜନୀତି ମୋତେ ଲାଗୁଛି ପ୍ରଭୁ ଜଗନ୍ନାଥ ସେମାନଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ।
ଏଥିସହ ଅନେକ ଏନ୍ଏସି ଓ ମ୍ୟୁନିସିପାଲିଟି ପାଇଁ ବି ପ୍ରସ୍ତାବ ରହିଛି ନଗର ଉନ୍ନୟନ ବିଭାଗ ପାଖରେ। ହେଲେ ଥରେ ଜନଗଣନା ଆରମ୍ଭ ହୋଇଗଲେ ଏସବୁ ପ୍ରସ୍ତାବ କାର୍ଯ୍ୟକାରୀ ହୋଇପାରିବ ନାହିଁ। ତେଣୁ ସୀମା ପୁନଃ ନିର୍ଦ୍ଧାରଣ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଭୁବନେଶ୍ୱରରୁ ଦିବ୍ୟଜ୍ୟୋତି ମହାନ୍ତି, ସନ୍ତୋଷ ଜେନା ଓ ପ୍ରଦୀପ୍ତ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।